ନାହିଁ, ସାର ବି ନାହିଁ। ଦୀପ ଭାଇ ସାର, ପ୍ରସାଦ ଭାଇ ସାର, ଆମେ ତାକୁ
ହେଇଗଲା।
ହଉ ଆଜ୍ଞା, ନମସ୍କାର ନମସ୍କାର। ଏତେ ହୀନ ଭାବିଲ ଯଦି ମଣିଷ ଲୋକଙ୍କୁ ଟଙ୍କା କନ୍ୟା ପୁଣି ମଣିଷିଆ ପଇସାଟା ତ ଫଳ ଫଳ କରିଲେ କଣ ପାଇଲେ?
ନାଇଁ, ଠକି ଦେଇକି ପଳେଇଲ କାଲି ନାଇଁ କି? ତମ ଗାଁକୁ ଆମେ ଆଇଲୁ, ଆମକୁ କେତେ ହତାଦର କିଆ। ହଉ ଠିକ ଅଛି, ଯିବା ପ୍ରସଙ୍ଗକୁ। ଆପଣ ଥରେ ଧରନ୍ତୁ ହେଲା, ଆପଣ କଣ ପାଇଁ ଆମ ଗାଁ କସରାକୁ ଆଜି ଆଇଲେ?
ମୁଁ ଆଜ୍ଞା ଦଣ୍ଡ ଦେଖାଇଲି।
ଦଣ୍ଡ ଦେଖାଇଥିଲେ, ଆଉ କିଛି ନଥିଲା ତ?
ଖବର ପାଇଲି ଦଣ୍ଡ ହଉଛି କସରା ଗାଁରେ।
ହଁ।
ଉପରକି ପଡିଲା କସରା ଗାଁ ବାଲା କରୁଛି କଣ କରିବା, ମାଇକେ ହଣ୍ଡା ବି ମୋର ପଳେଇ ଆଇଛି ଦେଖିବା ପାଇଁ, ତା ପଛେ ପଛେ ମୁଁ ଧାଇଁ।
ଓହୋ, ତେଣୁ ଆପଣ ଆଉ ବୁଲି ପାରିଲେନି।
ମୁଁ ଆଉ ଯିବି ମୋ
ତେଣୁକରି ଆପଣଙ୍କର ସୁଲଳିତ କଣ୍ଠରେ ଯଦି ଆପଣ ନାରୀ ହୀରା କଣ ପାଇଁ ଆପଣ ଦଣ୍ଡ ଦେଖିବା ସହିତ ମନା କରୁଥିଲେ?
ଇଏ ମନା କରିବ।
ସୋମବାର ସାବିତ୍ରୀ, ସୋମବାର ଦିନ ଚଳେଇଲେ।
ଆମ ସାବିତ୍ରୀ ଚଳେଇଲେ।
ହଉ, ଏଇ ତମେ କଣ ପାଇଁ ତମେ ନାଥେ କଣ ପାଇଁ ଗୋଟେ ଭୁଲ କଲେ ବୋଧେ ଆପଣଙ୍କର ଯୋଗିଆ ଗୋଟେ ପଳେଇ ଆଇଛନ୍ତି ଟିକେ। ଆଉ
ମୁଇଁ 6 ଦିନ କହିଲି, 6 ମାସରେ ବିଦେଶରେ ରହିଲି।
ହଁ, ଆଇଲ ଯେ କାଲି ଘରକୁ ପୁଣି ଦଣ୍ଡ ଦେଖି ଆଇବ।
ପଳେଇ ଆଇଲି ଯେ ମୋଟା ହେଲା।
ହଉ, ଟିକେ ସୁଲଳିତ କଣ୍ଠରେ ଆପଣଙ୍କୁ ଯୋଗାଣ ଡାକ।
ହଁ, ଆଉ ବାଗେଇ ଡାକିବା। ହଉ, ହେବ କିରେ ମାଇକଟା କଣ ଛାଡ଼ିକି ପଳେଇକି 6 ମାସ ହେଲା। ମୁଁ 6 ଦିନ କହିକି 6 ମାସରେ ପଳେଇ ଏ 6 ମାସ ଆଇଲା ମାଇକନା ହବ। ହଁ, ହଉ, ଡାକିବାକୁ ଡାକନା। ଉତ୍କଳୀୟ ଦଣ୍ଡ ସରସ୍ୱତୀ ସମାଜ ମଙ୍ଗଳ ସଂଘ ସମସ୍ତ ଗାୟକ ଆଇବେ, ଏ ଡାକିବା। ହଁ, ରସ
ଭଲ।
ଆଉ ସାର୍ ନା ବନମାଳୀ ସାର୍ 3 ଦିନ ସହକାରେ। ତାପରେ କିଏ ଆସିବ? ଭାଗୀରଥି।
କେଶ ନିର୍ମଳ ଚିତେ ନାରୀ। ନିର୍ମଳ ଚିତେ ନାରୀ। ଯୋଉଠୁ ଆରମ୍ଭ ସେଇଠି ଶେଷ। ପୁଣି ଆରମ୍ଭ ହବ। କଲା ବାରି ଯୋଉଠୁ ଆରମ୍ଭ ହବ।
ସ୍ୱାମୀ ଏ ନାଥ, ତୁମେ କେଉଁଆଡ଼େ ଚାଲିଗଲ ନାଥ? କେଉଁ ଦେଶରେ ଯାଇ ରହିଗଲ? ବଡ଼ ଏ ବିଚିତ୍ର ଦୁନିଆ, ବଡ଼ ଏ ଅଭାଗିନୀ ଦୁନିଆ। ହେ ଜଗତର ନାଥ କାଳିଆ ଠାକୁର, ମୁଁ ତ ତୁମର ପୂଜା ଅର୍ଚ୍ଚନାରେ କିଛି ହେଲେ ଅବହେଳା କରିନାହିଁ। କାହିଁକି ଏ ଛୋଟ ସଂସାରଟାକୁ ଛିନ୍ନ ବିଚ୍ଛିନ୍ନ କରିଦେଲ? କାହିଁକି ଠାକୁରେ? ସେଦିନ ପରା ତମ ମନ୍ଦିରରେ ବିବାହ ହୋଇଥିଲି। ସାତ ଦୀପ ଆଠ କଳସ ମଡ଼ାଇ ମୋ ମନ୍ଦିରରେ ବିବାହ ହୋଇଥିଲି। ହାତରେ ଶଙ୍ଖା, ମଥାରେ ସିନ୍ଦୁର ଦେଇ କଥା ଦେଇଥିଲ, ଯୁଗ ଯୁଗ କରି ସାତ ଯୁଗ ଯାଏ ରହିବି ବୋଲି। ହେଲେ ଗୋଟେ ଯୁଗ ଯାଇନାହିଁ। ତୁମେ କେଉଁଆଡ଼େ ଚାଲିଗଲ ନାଥ? ସତରେ ଘରର ଘରଣୀ ଦିନ କେଇଟା ନ ରହିଲେ ତୁମର ବଡ଼ ଦେଉଳ ଶ୍ରୀହୀନ ଦିଶି ଯାଉଛି। ମତେ ପର କରିଦେଇ କେଉଁଆଡ଼େ ଚାଲିଗଲ? ହେ ମା ମଙ୍ଗଳା, ମୋ ନାଥ ଯେଉଁଠି ଥାନ୍ତୁ ନା କାହିଁକି, ତୁ ତାକୁ ତୋ କାନି ପଣତରେ ଘୋଡ଼ାଇ ରଖିଥିବୁ, କାନି ପଣତରେ ଘୋଡ଼ାଇ ରଖିଥିବୁ ଲୋ ମା। ବାପା ଘର ଛାଡ଼ି ମୋର ଶାଶୁ ଘର ପଦ ଦେଇ, ସ୍ନେହ ସୁଖର।
ବାହା ହୋଇ କେତେ ବଡ଼ ଭୁଲ କରିଦେଲି। କେତେ ବଡ଼ ଭୁଲ କରିଦେଲି। କେତେ ବଡ଼ ଭୁଲ କରିଦେଲି।
ଏ ମା, ବାହା ହେଲେ ତମେ ଭୁଲ କରିଦେଲ।
ଆଜ୍ଞା। ହଁ,
କଣ ପାଇଁ?
କାହିଁକି ନା ନାଥ ମୋର 6 ଦିନ କଣ୍ଟ କରି 6 ମାସ ହେଲା ଗଲେ ଯେ ଏଯାଏଁ ଘରକୁ ଆସିନାହାନ୍ତି।
ଯେଟା ଭୁଲ କଣ ହେଲା ତମର?
ଭୁଲ କଣ ହେଲା?
ହଁ,
ନାଥର ଭୁଲ ରହିଯାଇଛି।
ନାଥର 6 ଦିନ କହିକିନି 6 ମାସେ ଗଲେ, ଏଟା ତାଙ୍କର ଭୁଲ।
ହଁ ହଁ,
ତମେ ମା ଯୋଉ ବାହା ହେଲ କଣଟି ଭୁଲ କଲ?
କଣ ପାଇଁ ନା ବାପୁ ଘରେ କେତେ ଓଳି ଓଳି ବେସରରେ ବଢୁଥିଲି। ଯୋଉ ଦିନଠୁ ନାଥର ହାତ ଧରିଲି ସେଇ ଦିନଠୁ ଆଜି ମୁଁ ଦାଣ୍ଡର ଭିକାରୁଣୀ ସଜି ଯାଇଛି।
ଆଉ ମା ତମେ ଭିକାରୀ ସାଜନି। ଦେଖ, ଏଇ କଣ ଯୋଉ ନାଥ, ତାଙ୍କ କଣ୍ଠ ସ୍ୱର ଶୁଭିକିନି ବୋଧେ ଆପଣ ଆସିଲେ କର୍ଣ୍ଣପାତ ବୋଧେ ହେଇଥିବ।
ହଁ
ହଁ, ଦେଖ, ସେଇ ନାଥ ତମ ନାଥ ନା ଆଉ କାହା ନାଥ?
ଝିଅ ଅନେଇଲୁ ଅନେଇଲୁ ସେଇପଟେ ଆମ ନାଥ ନା ଆଉ କା ନାଥ? ମତେ ଲାଗୁଛି ସେ କେନ୍ଦରସର ଆହାର ଆଉ କାହାର ଶୁଭୁଥିଲା ଲୋ ଝିଅ। ଯାହା ହେଲେ ବି ନାରୀ ଜାତିଟା ହଉଛି ସନ୍ଦେହ ଜାତି। ଚାଇଲୁ ପଦିଏ ପଚାରି ବୁଝି ନେବା। କିଏ ତୁମେ କାହା ନାଥ ଆଗ ହୋଇଲ ନାଥ, ବୁଲୁଛ ବାର ଦୁଆର କାହିଁ କେତେ ପଥ।
ନାରୀ ମାନ କରିଅଛି ବୋଧେ, ତାକୁ ଟିକେ ମାନ ବନ୍ଦନ କରି ଡାକିବା। ତତ୍ ସହିତ ପର୍ବ ପାହାଚ ଗଲେ ଶଳା 6 ଦିନ କହି ସିନା 6 ମାସ ପଳେଇଥିଲି, 6 ମାସ ହେଲା ଖାଇକି ନାରୀ ମୋର ଟିକେ ଖାଦ୍ୟ କଣ ଦେଲେ ଟିକେ ଖାଇକି ପେଟ ପେଟ ବାହାରିବ, ଟିକେ ଦେହକୁ ବଳ ପାଇବ। ମୁଇଁ କଣ ଖାଇବି, ସେ ଚାକିରି କଣ ଦେଲେ ଖାଇବ ନା।
ପିଠିରେ
ବିଚିରେ ବଡ ବଡ ସେ ଖାଇବ। ହଁ, ହଉ। ଇଏ ଗୋଟେ ପଖାଳ ଭାତ, ଗୋଟେ ଗରମ ଭାତ। ଅରହାଣ୍ଡି ପଣ୍ଡା ନୟାଗଡ଼ କହିଲେ, କଣ କହିଲେ? କହିଲା ଆହା ମୋ ଗରମ ଭାତ, କହିଲା ଆହା ମୋ ପଖାଳ। ପଖାଳ ନାହିଁ, ଗରମ ଠିକ। ପଖାଳ କିଏ ଖାଉଛି ଆଜିକାଲି? ରୁଟି ସବୁ ଖାଇଲେ। କହିଲା ଆସରେ ନାଗରି ମୋର ଗରମ ଭାତରେ, ଆସରେ ନାଗରି ମୋର। କାଳ ଜାଣି କ୍ଷୁଧା, କାଳ ଜାଣି କ୍ଷୁଧା, କାଳ ଜାଣି କ୍ଷୁଧା ଦିଅ ତୋରେ ଆସନ ଗରମ। ଭାତ ଖାଲି ଖାଇ ଭାବନି, ତା ସାଙ୍ଗକୁ ଦେଶୀ ଯାହା ହବ ସବୁ ଦେଶୀ ଖାଦ୍ୟ ହବ। କହିଲା ଦେଶୀ ହରଡ଼ ଡାଲି ମନରୁ ନଯାଏ ଭୁଲି, ଦେଶୀ ହରଡ଼ ଡାଲି ମନରୁ ନ ଯିବି ଭୁଲି। ଇଏ ପାଶକୁ ଆସିବ ଚାଲି, ପାଶକୁ ଆସିବ ଚାଲି, ଦେବେ କରରେ ଆସନ ନାଗରି। ଖାଲି କଣ ଭାତ ସଙ୍ଗେ ଖାଲି ହରଡ଼ ଡାଲି ହେଲେ ହବ? ତା ସାଙ୍ଗକୁ ଭଜା ଫଜା ଟିକେ ହେଲେ ହବ ନା?
ଚିକେନ ଟିକେ ଦରକାର ହଉଛି।
କହିଲା ଦେଶୀ ପୋଟଳ ଭଜା, ବାହା ବାହା କେଡ଼େ ମଜା। ଦେଶୀ ପୋଟଳ ଭଜା, ବାହା ବାହା କେଡ଼େ ମଜା। କାଳ ଜାଣି ଶୋଷା, କାଳ ଜାଣି ଶୋଷା, ଡେରି ନ କରରେ ଆସନ ନାଗରି। କହିଲେ ଖାଲି ପୋଟଳ ଭଜା ହେଲା ହବ? ଯଦି ଘରେ ନାହିଁ, ପୁରା ଦେଖୁ ଦେଖୁ ଟିକେ ଦେଶୀ ସଜନା ଛୁଇଁ ବାଡ଼ିରେ ମୋର ଅଛି, ସବୁ ଅଛି। ପୁରା ଦେଶୀ ସଜନା ଛୁଇଁ ଭାଜିଲୁ ନାହିଁ କାଇଁ? ଦେଶୀ ସଜନା ଛୁଇଁ ଭାଜିଲୁ ନାହିଁ କାଇଁ? ଇଏ ମୋର ହାଣ୍ଡି କୁଣ୍ଡା କହି, ମୋର ହାଣ୍ଡି କୁଣ୍ଡା କହି, ଡେରି ନ କରରେ ଆସନ ନାଗରି। କହିଲା କିଏ ବିଦେଶୀ? କିଲା ନୁହେଁ ବିଦେଶୀ।
କହିଲେ ଯେ ମୁଁ ବିଦେଶରୁ ଆସିଛି, ତମେ ସଜନା ଛୁଇଁ ତମକୁ ଦେଇଥିଲେ, ତମେ ଭାଜିଲନି।
ଆଜ୍ଞା।
କିଛି ତ କରୁନାହାନ୍ତି ଆଉ।
ହଁ, ସେଇ ଯୋଗୁ ସେଇ ରାଗରେ 6 ଦିନ କଣ୍ଟକ ହେଇକି 6 ମାସ ରହିଗଲେ। କିନ୍ତୁ ଏତିକିରେ ମା ଆମ ମନ ବୁଝୁନି। କାରଣ କଣ ନା କପାଳ ଚନ୍ଦନ ତିଳକ ସରୁ ସବୁ ଯାକ ହଉଛି ଟାଉଟରଙ୍କର ଗୁରୁ। ସେ ଆକ୍ଚୁଆଲି ଆପଣଙ୍କ ନାଥ କି ନାହିଁ ଗୋଟିଏ ଛୋଟିଆ ଟେଷ୍ଟର ମାଧ୍ୟମରେ।
ନିହାତି। ଏ ଝିଅ କହିଲା ପଖାଳ ଭାତକୁ ପୋଟଳ ଝୋଳ ପାଉନି, ଗରମ ଭାତ ଖୋଜୁଛି। ଏଇଠି ପାଗକୁ ଗରମ ଭାତ ଖାଇବୁ, ହଁ, ଜଳୀୟ ଅଂଶ କମିଯିବ। ଅନା, ମୁଁ ଏଇଠି ପଖାଳ ଦେବି, ଆଳୁ ଭର୍ତ୍ତା ସହିତ ଦେବି ଯେ ଜୀବନରେ କେବେ ଭୁଲି ନଥିବ। ଯେବେ ମୋ ଧନ କୁହ ବୁଝାଇ ଜ୍ଞାନ, ଯେବେ ମୋ ଧନ ଏ ଦେବ ସଭାରେ ବୁଝାଇ କହିବ, ବୁଝାଇ କହିବ। ସଭାରେ ବୁଝାଇ କହିବ, ବୁଝାଇ କହିବ। ଚତୁର୍ଦଶ କରଣ ନାମ ମାନ ଯେବେ ମୋ ଧନ। ହେଇଟି କୁହ ବୁଝାଇ ଜ୍ଞାନ ଯେବେ ମୋ ଧନ।
ମାଇକିନା କହିଲା ପଖାଳ ଭାତ ସଙ୍ଗେ ବାଇଗଣ ପୋଡ଼ା, ତା ସାଙ୍ଗକୁ ଆମ୍ବଲ ଠାକୁରା ଖଣ୍ଡେ ଲୁଣା। କିନ୍ତୁ ଲାଗିବ ଯାହା କହିବା ଖାଲି ସର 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 ପଳେଇବ। ଆଉ ଜାଣିନୁ କିଛି ଆଉ ଏଟା ପାଖ ଆଉ।
ହଉ ଝିଅ, ଆମର କଣ ଭୁଲ ହେଲା ଟିକେ?
ଆଜ୍ଞା।
ନାଇଁ, ରୁହ ନାଥେ, ବହୁତ ଆଗେଇଛ କିନ୍ତୁ ବାଗେଇନ। ଏ ରୁହ, ତମେ ସଜନା ଛୁଇଁ ଗଛରେ ଥିଲା କା ପାରିଦେଲ, ତେଲ ଦେଇଛ, ଲୁଣ ଦେଇଛ?
କିଛି ନାହିଁ।
ସୋରିଷ ଦେଇଛ?
କିଛି ନାହିଁ।
ଟିକେ କରିକି ଆସିଲ।
ଯିବି।
ସୋରିଷ ପୁରା ବାଟେଇ ଦବ ପୁରା।
ପୁଣି ଗରମ ଭାତ ଛଇ ଭଜା ଖାଇବ।
ଏ ଏକା ଗୋଳିଆ ଲାଗିବନି ଗୋଳିଆ।
ମୁଁ ତଳି ପୁରା କାମୁଡ଼ି।
ହଁ ଝିଅ।
ଆଜ୍ଞା।
ସେ ମାନେ ଗଛରେ ଥିଲା ଫଳଟା।
ଆଜ୍ଞା।
ସେ ପାରିକିନି ଦେଲେ।
ହଁ।
ଆଚ୍ଛା, ଆମେ ତ ଘରେ ଅଛନ୍ତି। ରୁହ, ଏଇଟା ମୁଁ କହୁଛି, ଯତ୍ର ନାର୍ଯ୍ୟସ୍ୟ ହୀନତେ ରମତି ତତ୍ର ରାକ୍ଷସା, ଯତ୍ର ନାର୍ଯ୍ୟସ୍ୟ ପୂଜ୍ୟତେ ରମତି ତତ୍ର ଦେବତା। ହେଲା, ତମେ ନାରୀମାନଙ୍କୁ ହୀନ ଚକ୍ଷୁ ଦେଖିଲେ ହବ କି ଦେବା ବାବୁ? ହବ? ଆଚ୍ଛା, ତମେ ଗଛରୁ ପଡିଗଲା ଫଳଟେ, ତମେ ଆଣିଦେଲ ନାଇଁ କି? କିନ୍ତୁ ସୋରିଷ ଦବନି, ତେଲ ଦବନି, ହଳଦୀ ଦବନି, ଲୁଣ ଦବନି, ସେ କୋଉଠୁ ଆଣିବେ? ସେ ତ ନାଇଁ, ନାରୀମାନେ ଏରୁଣ୍ଡି ବନ ଡେଇଁବା ଶାସ୍ତ୍ର ବିଧେୟ।
ଶୁଖିଲା ଶୁଖିଲା ସାର୍।
ଆଜ୍ଞା।
ଡେଇଁଲେ ଆପଣଙ୍କ ପାପ ହବ।
ଆଜ୍ଞା।
ତାକୁ ସେଇ ନିଆଁ ତାକୁ ଟିକେ ଖୁମ୍ପ।
ଆଜ୍ଞା।
ହଁ।
ଏଇଆଡ଼େ।
ଭଲ କିରି ଖୁମ୍ପିବେ ଆଜି।
ଏଇଆଡ଼େ ଅନାଇଲ, ମାନ କରିଛ, ମାନ କରିଛ। ମୁଁ ଜାଣି ମା ଶାଳୀକୁ ଦେଖିଲେ ତ ତମେ ପୁରା ଉଠି ପଡିବ ଆଉ। ଏ ଜୀବ ଧନ ଅମାନିଆ ହୁଅ କାହିଁକି? ଏ ପ୍ରାଣ ଧନ ଅମାନିଆ ହୁଅ କାହିଁକି? ଝିଅ ଲୋ, ଏ ଝିଅ, ଏ ଝିଅ, ତା ରଙ୍ଗ ଛଡ଼େଇଦେବା।
ଛାଡ଼ିବେଲ ଆଜି।
କିଲୋ ପଖାଳ ଭାତ ଖାଇସାରିଲେ ତାକି ଏଇ ଟେ ଅନଉଛୁ ବଟର ପେଷ୍ଟ ମାରି ଦେଖେ। ମୋ ଦିଦି ବି ନଥିବ, ମୋ ଦିଦି ତ ବୁଢୀ ହେଲାନ। ଶାଳୀଟାକୁ ଦେଖେ ଫେରି ନା ଖା। ଏ ଝିଅ, ଓ ଫେରି ବୁଢା ଗଲୁ, ଆଜି ଫେଣିକୁ ମାଡ଼ ଦେବା ମଶା ବାଟ ପାଇବ। ଆରେ କିଏ ରେ ଏଟା ତାଳ ଭରାଟା ମୋର ପାଦ ଫୁଲି ତୋର ମୁହଁଟା। ଆରେ କିଏ ରେ ଏଟା ତାଳ ଭରାଟା ମୋର ପାଦ ଫୁଲି ତୋର ମୁହଁଟା। ନାକ ଚଣା କଲି ସାଇଆ ରେ, ନାକ ଚଣା କଲି ସାଇଆ। ମୋ ବୋଉକୁ ଦେଖିଲେ ବିରି ବିରି, ମୋ ଭାଇକୁ ଦେଖିଲେ ବାଇଆ। ଆଉ ପୁରା ବାଇଆ ହବ। ଏ ଝିଅ, 6 ଦିନ କରି 6 ମାସ ହେଲା ଯେ ଏ ରାଣ୍ଡି ପୁଅ ଆଜି କହୁଛି ମୋ ଘଇତା। ଏନୁ ହୋଇ ଯୋଗୀ ମୋର ମଉସା ଗୋ, ଏନୁ ହୋଇ ଯୋଗୀ ମୋର। ଏନୁ ହୋଇ ଯୋଗୀ ମୋର ମଉସା ଗୋ, ଏନୁ ହୋଇ ଯୋଗୀ ମୋର। ମାଗି ଖିଆ ଏଟା ବୁଲା କୁକୁର ମଉସା ଆହା ମାଉସୀ ଲୋ। ଏ ମଉସା, କଣ କହିବି? ଏଟାକୁ ଲାଜ ନାହିଁ, ମତେ ସରମ ନାହିଁ। ଏଟା ଜାନୁ ଘଷା ଯୋଗୀ ମୋର ମଉସା।
ଦେଖିଲେ।
ଆଜ୍ଞା।
ମୁଁ ଶୁଣୁ, ତୋ ସପୋର୍ଟରେ ମୁଁ ଅଛି,
ଆଜ୍ଞା, ନିହାତି।
ତୋ ସପୋର୍ଟରେ ଯେ ଇଏ ନିହାତି।
ନିହାତି ରହିବ ନା ଆଉ।
ମୁଁ ତ ଗୋଟେ ଝିଅକୁ ଦେଲି, ଗୋଟେ ପୁଅ।
ହଁ।
ତୁ ଝିଅ, ପୁଅ।
ଆଜ୍ଞା, ହଁ।
ପୁରା ହଜାରେ ଟଙ୍କା କରୁଛୁ କି?
ହଜାରେ ବି କରୁଛି। ହଉ ହଉ, ଆସୁଛି। କାକୁଡ଼ି ବୁଢା ହେଇଗଲାଣି।
ଖୋଜୁଛି।
ଏ ଝିଅ, କିରା କହିବି?
ଏଇ ଶୁଣ, ତମର ହେଲା, ତମର କିଛି ହେଇନି।
ମୋର
ନାଇଁ ନାଇଁ, ଶୁଣ, ତମେ ଯୋଉ ଚାନ୍ସ ପାଉଛ କି ସେଟା ମିଳିବନି। ଆସ ଯୋଗୀ ଆମର।